ଯେଉଁ ମାରାଥନର ଶୁଭାରମ୍ଭ କରିବା ପାଇଁ I love Cuttack ଯେଉଁଟା ଜୋବ୍ରାର ଯେଉଁ ନୂଆ ରାସ୍ତା ତାଳଦଣ୍ଡାର ଯେଉଁ ହେଇଛି, ସେଇ ରାସ୍ତାରୁ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ମାରାଥନରେ ଭାଗ ନେଇଥିବା କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଏବଂ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଏବଂ ସେ ଯେଉଁ ସମ୍ପୂର୍ଣ୍ଣ ରାସ୍ତାରେ ବର୍ତ୍ତମାନ ଅପେକ୍ଷା କରିଥିବା ମାରାଥନ ପ୍ରତିଯୋଗୀମାନେ ବର୍ତ୍ତମାନ ଦୌଡ଼ ଆରମ୍ଭ କରିବେ। ଏବଂ ଏଇ ଯେଉଁ ଦୌଡ଼ ଆରମ୍ଭ କରିବେ, ସେଥିରେ ସେମାନେ ଏଇ ଜାଗାରୁ ରିଙ୍ଗ ରୋଡ଼ରେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ନିକଟସ୍ଥ କଟକ ଇନ୍ କଟକ ପର୍ଯ୍ୟନ୍ତ, ଯେଉଁଟା ଗନ୍ତବ୍ୟ ସ୍ଥଳ ଭାବରେ ଧାର୍ଯ୍ୟ କରାଯାଇଛି ବା ଲକ୍ଷ୍ୟସ୍ଥଳ ଭାବରେ ଧାର୍ଯ୍ୟ କରାଯାଇଛି, ସେଇ ଜାଗାକୁ ଯିବେ। ତେଣୁ ଆମେ ଦେଖୁଛନ୍ତି ପିଲାମାନେ ଶତାଧିକ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏ ବର୍ତ୍ତମାନ ଶୁଭାରମ୍ଭର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକ୍ରିୟା ଗତ 4 ବର୍ଷ ହେଲା ବିଭିନ୍ନ ସ୍ଥାନରେ ପିଲାମାନେ ଏକତ୍ରିତ ହୁଅନ୍ତି। 9ଟି ସହର ପାଖାପାଖି ଓଡ଼ିଶାର ଯେଉଁଠି ପ୍ରମୁଖ ସ୍ଥାନ ଭାବରେ ଗ୍ରହଣ କରାଯାଇଛି ଆଉ ସହର ଗୁଡ଼ିକୁ ସେହି ସ୍ଥାନରୁ ଏ ମାରାଥନ ଆରମ୍ଭ କରାଯାଏ। ଆପଣମାନେ ଦେଖୁଛନ୍ତି ନୀଳ ରଙ୍ଗର ପତାକା ଧରିକି ଅତିଥି ମହୋଦୟ ଅପେକ୍ଷା କରିଛନ୍ତି। ଯେଉଁ ମୁହୂର୍ତ୍ତରେ ସେମାନେ ଏ ପତାକାକୁ ଏଠୁ ହଲାଇକି ଏଟା ଉଦ୍ଘାଟନ କରିବେ, ସେଇ ମୁହୂର୍ତ୍ତରେ ଶହ ଶହ ସଂଖ୍ୟାରେ ପିଲାମାନେ ଦୌଡ଼ିବା ଆରମ୍ଭ କରିବେ। ନିଶ୍ଚିତ ଭାବରେ ଏ କରକମଳରେ ଅତିଥିଙ୍କର ଏଇ ଯେଉଁ ଶୁଭାରମ୍ଭ ପ୍ରକ୍ରିୟା ରହିଛି, ଇଏ ଆଉ ଗୋଟେ ପାଦ ଆଗେଇଛି। ଯେଉଁ ମିନି ମାରାଥନ ସକାଳ ଓ ନନ୍ଦିଘୋଷ ପକ୍ଷରୁ ଅତିଥି ମହୋଦୟଙ୍କ ଠାରୁ ଆରମ୍ଭ କରି ପ୍ରତିଯୋଗୀମାନେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଏ ମିନି ମାରାଥନରେ ସେମାନେ ପ୍ରତିବର୍ଷ ଭାଗ ନେଉଛନ୍ତି। ସେ ଆରମ୍ଭ ହେଇଗଲା ପ୍ରକ୍ରିୟା। ବିକ୍ରମ, ଆପଣ ଦେଖୁଛନ୍ତି କଟକରେ ବର୍ତ୍ତମାନ ମିନି ମାରାଥନ ପ୍ରକ୍ରିୟାରେ ପିଲାମାନେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଦୌଡ଼ିବା ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ଆଗକୁ ଆଗକୁ ଯେତିକି ଯେତିକି ଯିବେ, ସହର ଦେଇକି ସେମାନେ ଆଗକୁ ଆଗକୁ ଯିବେ। ଏବଂ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଯୁବଠୁ ଆରମ୍ଭ କରି ବୟସ୍କ ଆରମ୍ଭ କରି ପିଲାଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ମାରାଥନରେ ସାମିଲ ହେଇକି ବର୍ତ୍ତମାନ ଯାଉଛନ୍ତି। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଯେ ଏଇ ଯେଉଁ ସାମିଲ ହେବେ, ଏଇ ଯେଉଁ 5-6 କିଲୋମିଟର ସେଇ ଯେଉଁ ବ୍ୟାପ୍ତି, ତେଣୁ ଏଗୁଡ଼ିକୁ ସେମାନେ ଦେଖିବେ ଏବଂ ତାପରେ ସେମାନେ ଯେଉଁ ସୁସ୍ଥତାର ଅଭିଯାନ ଯେଉଁ ରହିଛି, ଏ ବର୍ତ୍ତମାନ ଜୋବ୍ରା ଆଡ଼କୁ ଯାଉଛି ମିନି ମାରାଥନ ଏବଂ ସେମାନେ ସେଇଠୁ ବାମ ପାର୍ଶ୍ୱକୁ ଆଗ ଯାଇକି ସେମାନେ ସେଥିରେ ସେ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଆଗକୁ ବୟସ୍କମାନେ ନିଶ୍ଚିତ ଭାବରେ କହିପାରିବା ଯାଉଛନ୍ତି, ଏଥିରେ ମଧ୍ୟ ବହୁତ ସେମାନଙ୍କ ଭିତରେ ଉତ୍ସାହ। ତେଣୁ ବିକ୍ରମ, ଯେଉଁ ଲମ୍ବା ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି, ଜୋବ୍ରା ଗୋଲେଇ ପର୍ଯ୍ୟନ୍ତ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଯାଉଛନ୍ତି, ସମସ୍ତେ ମିନି ମାରାଥନରେ ସାମିଲ ହେଇଛନ୍ତି। କଟକରେ ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ରହିଛି ନନ୍ଦିଘୋଷ ଆଉ ସକାଳ ତରଫରୁ, ସମସ୍ତଙ୍କୁ ସୁସ୍ଥ ରଖିବା, ସୁସ୍ଥତାର ବାର୍ତ୍ତା ସମସ୍ତଙ୍କୁ ଦେବା, ପ୍ରତିଟି ପିଲାଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଯେମିତି ନିଜେ ସୁସ୍ଥ ରହିବେ, ପରିବାରକୁ ସୁସ୍ଥତାର ବାର୍ତ୍ତା ଦେବେ, ସମାଜକୁ ସୁସ୍ଥତାର ବାର୍ତ୍ତା ଦେବେ, ସେହି ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି କେତେ ଲମ୍ବା ଧାଡ଼ି ଦୌଡ଼ ଲାଗିଛି, କେତେ ଲମ୍ବାରେ ୱାକାଥଲନ୍ ରହିଛି ଏବଂ ଏ ପ୍ରକ୍ରିୟା ଜୋବ୍ରା ହେଇକି ବାମକୁ ବୁଲିକି ପ୍ରାୟ 5 କିଲୋମିଟର 4 କିଲୋମିଟର ରାସ୍ତା ଯାଇକି ବାଲିଯାତ୍ରା ପଡ଼ିଆରେ ସମାପନ ହେବ।